ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ହକ୍ ପାଇଁ ଲଢ଼େଇ, ରାଜରାସ୍ତାକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ। 8 ଦଫା ଦାବିକୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ତରଫରୁ ଗତ ଏକ ମାସରୁ ଉର୍ଦ୍ଧ୍ୱ ହେବ ଭୁବନେଶ୍ୱରରେ ଆନ୍ଦୋଳନ ଚାଲୁ ରହିଛି। ସରକାରଙ୍କ ସହ ବହୁବାର ଆଲୋଚନା କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ତେବେ ଆସୋସିଏସନ ପକ୍ଷରୁ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ବିକ୍ଷୋଭ କରିବା ସହ ଧାରଣାରେ ବସିଥିଲେ କର୍ମୀ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ 8 ଦଫାର ଦାବିପତ୍ର ପ୍ରଦାନ କରାଯାଇଛି। ସେହିଭଳି କଟକରେ କଟକ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ରହିଛି 2018 ମସିହାରେ ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ସରକାରୀ ମାନ୍ୟତା ପ୍ରଦାନ, କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ, ଅବସରକାଳୀନ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ, ପେନ୍ସନ୍ 5,000 ଟଙ୍କା, 50% କର୍ମୀଙ୍କୁ ସୁପରଭାଇଜର ପଦବୀକୁ ପଦୋନ୍ନତି ଆଦି 8 ଦଫା ଦାବି ରହିଛି। ଏହି ଅବସରରେ କଟକ ଜିଲ୍ଲା ସଭାନେତ୍ରୀ ପ୍ରମିଳା ଦାସ, ସମ୍ପାଦିକା ପୁଷ୍ପଲତା ମହାନ୍ତି, ସ୍ୱର୍ଣ୍ଣଲତା ସାହୁ, ସୁହାସିନୀ ଖଟୁଆ, ଟୁନାରାଣୀ ପଣ୍ଡା, ଝୁନୁ ମହାନ୍ତି, ମଜଦୁର ସଂଘର ବରିଷ୍ଠ ନେତା ବସନ୍ତ କୁମାର ସାହୁ, ଭାଗୀରଥୀ ବେହେରା ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତେବେ ଯେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି।
ନାଁ ହେଲା ପୁଷ୍ପଲତା ମହାନ୍ତି, ମୁଁ କଟକ ଜିଲ୍ଲା ସମ୍ପାଦିକା ଅଛି।
ଆଜି ସମସ୍ତେ ଯେଉଁ ଏକାଠି ହେଇକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ପାଇଁ? ଯଦି ସରକାର ନ ଶୁଣିବେ ତ କ'ଣ ପଦକ୍ଷେପ ନେବେ ଆଗାମୀ?
ଆଜକୁ 38 ଦିନ ହେଲାଣି ଆମର ଆନ୍ଦୋଳନ ଚାଲି ଆସିଛି। ଯେହେତୁ ସରକାର ସମସ୍ତଙ୍କର ଶୁଣୁଛନ୍ତି, ଆମ କଥାକୁ ଅଣଦେଖା କରୁଛନ୍ତି, ସେଥିପାଇଁ ଆମେ ଆଜି 1 ତାରିଖରେ ସମସ୍ତ ଜିଲ୍ଲାପାଳ, ରାଜ୍ୟର ଯେତେକ ମାନେ ଜିଲ୍ଲା ଅଫିସରେ ରାଜ୍ୟପାଳଙ୍କ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଦେଉଛୁ। ଯଦି ଏଇ ଦାବି ଦ୍ୱାରା ସରକାରଙ୍କର କିଛି ରିଆକ୍ସନ୍ ନ ହେବ, ତାହେଲେ ଆମେ 3 ତାରିଖ ଦିନ ଆମ ସଂଘ ତରଫରୁ ମୁଖ୍ୟମନ୍ତ୍ରୀକି ଭେଟିବା ପାଇଁ ପ୍ରସ୍ତାବ ରଖିଛୁ।
ପରିଚୟ ଦେବେ?
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା।
କ'ଣ ପାଇଁ ଆଜି ପ୍ରତିବାଦ ହେଉଛି?
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ଆହ୍ୱାନ କ୍ରମେ ଆଜି ସମଗ୍ର ରାଜ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଧାରଣା ଦିଆଯାଉଛି। ଜିଲ୍ଲାପାଳଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ଦିଆଯାଉଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ, ଯେଉଁ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ ମାସିକ 18,000 ଟଙ୍କା ତାଙ୍କୁ ଦରମା ଦିଆଯାଉ, ସହାୟିକାମାନଙ୍କୁ 9,000 ଟଙ୍କା ଦିଆଯାଉ, ଯେଉଁ ମିନି ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି ତାଙ୍କୁ ଅଙ୍ଗନବାଡ଼ି କର୍ମଚାରୀ ମାନ୍ୟତା ଯୋଗାଇ ଦିଆଯାଉ, ଅନ୍ୟାୟ ଭାବରେ ଆନ୍ଦୋଳନ ସମୟରେ ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମଚାରୀଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଆଯାଉ, ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମଚାରୀ ପାଇଁ ପେନ୍ସନ୍, ବୀମା, ଗ୍ରାଚୁଇଟି ଲାଗୁ କରାଯାଉ ଏବଂ ଯେତେବେଳେ ଅବସର ଦେଉଛନ୍ତି ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ, ଆଉ ପ୍ରତ୍ୟେକ ମାସରେ ଯେ ଅବସର ନେଇଗଲା ପରେ 5,000 ଟଙ୍କା ତାଙ୍କୁ ଭତ୍ତା ଆକାରରେ ଦିଆଯାଉ।
ଏସବୁ ଦାବିକି ନେଇ ଦୀର୍ଘ ଏକ ମାସ ଧରି ଆପଣ ଆନ୍ଦୋଳନ ଚାଲିଛି।
ନାଇଁ, ବର୍ତ୍ତମାନ ଏ ବିଷୟ ନେଇ ଗତ ନଭେମ୍ବର ମାସ 21 ତାରିଖ ଠାରୁ 38 ଦିନ ହେଇଗଲାଣି ଆନ୍ଦୋଳନ ଭୁବନେଶ୍ୱରରେ ଚାଲିଛି। ବାର ବାର ମନ୍ତ୍ରୀ, ସଚିବ, ଡାଇରେକ୍ଟରଙ୍କ ସହିତ ଆଲୋଚନା ଚାଲିଛି। ଆଲୋଚନା ସେଭଳି କିଛି ସଫଳ ହୋଇନାହିଁ। ତେଣୁ ଆଜି ପ୍ରତିବାଦ ସ୍ୱରୂପ ସମଗ୍ର ରାଜ୍ୟରେ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟରେ ହେଉଛି। ଆଜି ଆମ All Odisha Anganwadi Ladies Workers Association Cuttack ଜିଲ୍ଲା ତରଫରୁ ଏ ଆନ୍ଦୋଳନ ଜାରି ରହିଛି। ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖେ ନିବେଦନ କରୁଛୁ, ଅଙ୍ଗନବାଡ଼ି କର୍ମଚାରୀଙ୍କର ଦେଖାଦେଇଥିବା ସମସ୍ୟାକୁ ତୁରନ୍ତ ସମାଧାନ କରିବା ସହିତ ତୁରନ୍ତ ତାଙ୍କ ଦାବି ପୂରଣ ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ମୁଁ ଶ୍ରୀମତୀ ପ୍ରମିଳା ଦାସ, କଟକ ଜିଲ୍ଲା ସଭାନେତ୍ରୀ।
କ'ଣ କହିବେ, ଆଜି ପ୍ରତିବାଦ ହେଉଛି?
ଗତ ନଭେମ୍ବର 21 ତାରିଖ ଠାରୁ ଆମେ ଆନ୍ଦୋଳନରେ ରହିଛୁ। PMG ଛକରେ ପ୍ରତିଦିନ ଗୋଟେ ଗୋଟେ ଜିଲ୍ଲା ବସୁଛନ୍ତି। ଆଜି 38 ଦିନରେ ପଦାର୍ପଣ କରିଛି ଆମର ଆନ୍ଦୋଳନ।
ଆଜି ରାଜ୍ୟର ବୈଠକ ଅନୁସାରେ ନିଷ୍ପତ୍ତି ନିଆଯାଇଛି, 30ଟା ଯାକ ଜିଲ୍ଲାରେ ଏକା ସାଙ୍ଗରେ ଏ ପ୍ରତିବାଦ ସଭା ହେବ ଏବଂ ଦସ୍ତଖତ ଅଭିଯାନ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଆମେ ଆମର ଦାବି ଜଣାଇବୁ। ଆଉ ସେଇଥିପାଇଁ ଆଜି 30ଟା ଯାକ ଜିଲ୍ଲାରେ ଏକା ସାଙ୍ଗରେ ଦାବିପତ୍ର ଦିଆଯିବା ପାଇଁ ଆଜି ସ୍ଥିର କରାଯାଇଥିଲା। ସେଥିରେ ଆମେ ଅଂଶଗ୍ରହଣ କରିଛୁ। କଟକ ଜିଲ୍ଲାରେ ଆଜି ଏଇ ଜିଲ୍ଲାପାଳଙ୍କ ଆମର ଧାରଣା ଚାଲୁ ରହିଛି।
ଅନ୍ୟାୟ ଭାବରେ ବହିଷ୍କାର କରିଥିବା 6 ଜଣ କର୍ମଚାରୀମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ଦେବା ଆମର ଦାବି। ଲାଗୁ ହେବା ଆମର ଦାବି। ଅଙ୍ଗନବାଡି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଆମର ଦାବି। ଅଙ୍ଗନବାଡି କର୍ମଚାରୀମାନଙ୍କ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ ହେବା ଆମର ଦାବି। ଅଙ୍ଗନବାଡି ସହାୟିକା ଏମଏସ୍ ଜିନ୍ଦାବାଦ, ଏମଏସ୍ ଜିନ୍ଦାବାଦ, ଆମର ଦାବି।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।